ଯେତେ ଦୁଃଖ ହଉ ପଛେ ସ୍ୱାମୀ ସ୍ତ୍ରୀର ସାଥ ଛାଡ଼ିବା କଥା ନୁହଁ କି ସ୍ତ୍ରୀ ବି ସ୍ୱାମୀର ସାଥ ଛାଡ଼ିବା କଥା ନୁହଁ। ସେଇଟା ହେଲା ଭଲ ପାଇବା, ପଇସା ଥାଉ ବା ନଥାଉ, କିଛି ଲାଭ।
କଥା ବୁଝୁଛନ୍ତି କେତେଟା ସ୍ତ୍ରୀ ଲୋକ?
ବୁଝୁନାହାନ୍ତି।
ବୁଝୁଛନ୍ତି, ନିଜ ବୟସ ରହିବା ପାଇଁ ଚେଷ୍ଟା କରୁଛନ୍ତି। ଶାଶୁ ଶ୍ୱଶୁରଙ୍କ କଥା ବୁଝୁଛନ୍ତି କି? କେହି ବୁଝୁନାହାନ୍ତି ନା, ହଉନି ତ ଆଉ ସେଟା ତ। ହଁ, ଏବେ ମାନେ ବାସ୍।
ସଂସ୍କାର ଅଭାବ। ବାପା ମା ମାନେ ସାଥ ଦଉଛନ୍ତି। ସେତେବେଳେ ବୁଝଉଥିଲେ ବାପା ମା କି ଏମିତି କରିବୁ, ଶାଶୁଘର ଗଲେ ସେମିତି କରିବୁ। କିନ୍ତୁ ଏବେ ତ ପାଠ ପଢିବା ନା, ସମସ୍ତେ ମୂଳରୁ ଜାଣି ଦଉଛନ୍ତି କେମିତି କ'ଣ ଇଏ ହଉଛି, ପଢା ବି ହଉଛି। ଏବେ ବୁଝିବା କଥା, କିନ୍ତୁ ଏବେ ବୁଝୁନାହାନ୍ତି।
ମାଉସୀ, ବର୍ତ୍ତମାନ ଗୋଟେ ଆମର କେସ୍ ହେଇଥିଲା କି ଅତୁଲ ସୁଭାଷ ବୋଲି ଜଣେ ବ୍ୟକ୍ତି ଥିଲେ, ତାଙ୍କ ସହିତ ତାଙ୍କ ସ୍ତ୍ରୀ ତାଙ୍କୁ ଟର୍ଚର କରିବା ଫଳରେ ସେ କରିଦେଲେ। ଆଉ ଗୋଟେ ମଧ୍ୟ ଏବେ ରିସେଣ୍ଟ କେସ୍ ହେଇଛି ଯେ ବିବେକ ଆଉ ଶ୍ରୀଜାନା, ତାଙ୍କ ସ୍ୱାମୀଙ୍କୁ ପୁରା ଲାଷ୍ଟ ଷ୍ଟେଜ୍ କ୍ୟାନ୍ସର ଥିଲା, ତ ବସି ମାନେ ପୁରା ଷ୍ଟାର୍ଟିଂରୁ ତାଙ୍କ ସ୍ତ୍ରୀ ତାଙ୍କ ସହିତ ସାଥ ଦେଇକି ରହିଛନ୍ତି ପୁରା ଲାଷ୍ଟ ଷ୍ଟେଜ୍, ଏବେ କିଛି ଦିନ ହବ ତାଙ୍କର ଏକ୍ସପାୟାର ହେଇଯାଇଛି। ତ ବର୍ତ୍ତମାନ ସମୟରେ ଯୋଉ ସ୍ତ୍ରୀ ଲୋକ ମାନେ ରହୁଛନ୍ତି, ୱାଇଫ ମାନେ ରହୁଛନ୍ତି, ତାଙ୍କର ଆକ୍ଚୁଆଲି କର୍ତ୍ତବ୍ୟଟା କଣ ରହୁଛି?
ସ୍ୱାମୀ ପ୍ରତି ତାଙ୍କର ଯାହା ବି ହେଲେ ଗୋଟେ ଭଲ ପାଇବା ଇଏ ରହିବା ନିହାତି ଦରକାର ନା। ଆଉ ସ୍ୱାମୀ ଏମିତି ଇଏରେ ଯଦି ଚାଲିଗଲେ, ତାହେଲେ କଣ ସ୍ତ୍ରୀ ତାଙ୍କୁ ଛାଡ଼ିଦେବେ କି? ଛାଡ଼ି ପାରିବେନି ନା। ଯାହା ବି ହେଲେ ତାଙ୍କ କର୍ତ୍ତବ୍ୟ ସେ କରିବେ। ହଁ।
ଆକ୍ଚୁଆଲି ଏବେ ସମାଜରେ ଯୋଉ ସ୍ତ୍ରୀ ଲୋକମାନେ ରହୁଛନ୍ତି, ଯେମିତି ଗୋଟେ କେସ୍ ଆପଣଙ୍କୁ ମୁଁ କହିଲି କି ଏତେ ଟର୍ଚର କଲେ ତାଙ୍କ ସ୍ୱାମୀକି ଯେ ସେ ସ୍ୱାମୀ ବାଧ୍ୟ ହେଲେ କରିବା ପାଇଁ, ତା ଉପରେ ଆପଣ କଣ କହିବେ?
ଆପଣ ସେମିତି ହେଲେ ମାନେ ଅଟୋମେଟିକ୍ ତାଙ୍କୁ ଛାଡ଼ିବାକୁ ପଡ଼ିବ, କାରଣ ଏତେ ଟର୍ଚର କେତେ ସହିବ? ଆଜିକାଲି କିଏ ସହିଲେଣି? ଆଉ ସହିବାକୁ ନାହିଁ। ତାହେଲେ ବାପା ମା ବି ଆଉ କେତେ ବୋଝ ବୁଝିବେ? ସେଥିପାଇଁ ତୁମର ଅଲଗା ହେଇଯିବା ଭଲ।
ତାଙ୍କ ସ୍ତ୍ରୀ ଏତେ ଟର୍ଚର କଲେ ଯେ ତାଙ୍କ ସ୍ୱାମୀ କରିଦେଲେ।
ନା, ସେମିତି ହେଲେ ଭଲ ନୁହଁ। ଗୋଟେ ସ୍ତ୍ରୀ ଲୋକଟାର କର୍ତ୍ତବ୍ୟ ତା ସବୁବେଳେ ସାଥ ଦେଇକି ଚାଲିବା କଥା। ଆଉ ସ୍ତ୍ରୀ ଲୋକଟା ଯଦି ଟର୍ଚର କରିବ, ଆଉ ତାହେଲେ କାହା କ'ଣ କହିବା ସେଟା? ସେଇଥିପାଇଁ ଚଳିକି ଆଡ଼ଜଷ୍ଟ କରିକି ଚଳିବା। କାହା ପାଖରେ କେତେବେଳେ ପଇସା ଅଛି, କେତେବେଳେ ନାହିଁ, ସେତେବେଳେ ଆଡ଼ଜଷ୍ଟ କରିକି ଚଳିବା କଥା।
ସେ ବର୍ତ୍ତମାନ ସମୟରେ ଯୋଉ ରହୁଛନ୍ତି ୱାଇଫ ମାନେ, ସେମାନେ କେମିତି ଚଳୁଛନ୍ତି? ଆଉ ଆପଣ ଯେତେବେଳେ ଆପଣଙ୍କ ସମୟରେ ଯୋଉ ରହୁଥିଲେ ସ୍ତ୍ରୀ ମାନେ, ସେମାନେ କେମିତି ଚଳୁଥିଲେ?
ସେତେବେଳେ ତ ବହୁତ ସହିକି ରହୁଥିଲେ। ଏବେ ଆଉ କେହି ସହୁନାହାନ୍ତି। ଟିକେ ହେଲେ ଝଗଡ଼ା ମଗଡ଼ା, ଡିଭୋର୍ସ ଫିଭୋର୍ସ। ସେତେବେଳେ ବହୁତ ସହୁଥିଲେ। ଶାଶୁ ଶ୍ୱଶୁରଙ୍କ ଜଞ୍ଜାଳ, ପିଲା ଛୁଆଙ୍କ ଜଞ୍ଜାଳ, ସମସ୍ତଙ୍କ ଜଞ୍ଜାଳ, ବନ୍ଧୁ ବାନ୍ଧବ ସବୁ ସମ୍ଭାଳିକି ସେମାନେ ଚଳୁଥିଲେ। ପଇସା ବି ଏତେ ନଥିଲା, ସେଇ ଦିଖଣ୍ଡ ଶାଢ଼ୀ ବାସ୍। ଆଉ ଏବେ ତ ଶାଢ଼ୀ ଡ୍ରେସ୍ ସବୁ ନଦେଲେ ମାନେ ପ୍ରକାର ଅସୁବିଧା, ଝଗଡ଼ାଟି ନିଶ୍ଚୟ। କୁଣିଆ ମିତ୍ର ଆଇଲେ ଝଗଡ଼ା ଷ୍ଟାର୍ଟ, କାହିଁକି ଆସିଲେ କି ଇଏ କଲେନି। ଏବେ ଚଳିବା ଭାରି କଷ୍ଟ ମାନେ ସ୍ତ୍ରୀ ଲୋକଙ୍କୁ ନେଇକି। ସେମାନଙ୍କ ସବୁବେଳେ ମନ ବୁଝିକି ନେଇକି ଚଳିବା କଥା। ଟିକେ ଏପଟ ସେପଟ ହେଲେ ମାନେ ପାଟିତୁଣ୍ଡ ଲାଗିବ। ବାପ ଘର ଆଗ ବା ଆଗ ବାପ ଶାଶୁ, ଯୋଉ ବାପ ମା, ଶଳାଶାଳୀ, ବୁଲାବୁଲି, ଏଇଟା ଫାଷ୍ଟ। ତାପରେ ପଛରେ ଯାହା ସ୍ୱାମୀ ଘରକୁ ଦେଖିବେ କି ଯାହା କରିବେ, ଆଗ ଫାଷ୍ଟ ବୁଲାବୁଲି।
ମାଉସୀ, ମାନେ ଗୋଟେ ଝିଅ କଣ ସ୍ୱାମୀର ଘରକୁ ନିଜ ଘର ଭାବି ପାରିବନି?
ଭାବି ପାରିବ, କିନ୍ତୁ ସେ ଭାବୁନାହାନ୍ତି। ସେମାନେ ରହି ଆସିଛନ୍ତି, ମାନେ ସେମିତି ଷ୍ଟାଣ୍ଡାର୍ଡ ରହି ଆସିଛନ୍ତି। ସେ କହୁଛନ୍ତି ଆମେ ବି ସେମିତି ରହିବୁ, ଶାଶୁ ଶ୍ୱଶୁରଙ୍କ ଜଞ୍ଜାଳ କି ଦାୟିତ୍ୱ ଆମେ ଆଉ ମୁଣ୍ଡେଇ ପାରିବୁନି।
କେତେଟା ସ୍ତ୍ରୀ ଲୋକ ଶାଶୁ ଶ୍ୱଶୁରଙ୍କ କଥା ବୁଝୁଛନ୍ତି?
କିଛି ଲାଭ
କେତେଟା ସ୍ତ୍ରୀ ଲୋକ ବୁଝୁଛନ୍ତି? ନିଜ ବୟସ ରହିବା ପାଇଁ ଚେଷ୍ଟା କରୁଛନ୍ତି। ଶାଶୁ ଶ୍ୱଶୁରଙ୍କ କଥା ବୁଝୁଛନ୍ତି କି? କେହି ବୁଝୁନାହାନ୍ତି ନା, ହଉନି ତ ଆଉ ସେଟା ତ। ହଁ, ଏବେ ମାନେ ବାସ୍।
ସଂସ୍କାର ଅଭାବ। ବାପା ମା ମାନେ ସାଥ ଦଉଛନ୍ତି ନା, ଆମ ଝିଅ ଭଲ ରହିବ କି ଆମକୁ ପଚାରିବ। ସେ ଶାଶୁଘର ଯାହା ଯେମିତି ଚଳୁଛନ୍ତି ଚଳନ୍ତୁ, ଆମ ଝିଅ ଆମର ଯେମିତି ଭଲ ରହିବ। ସେ ବାପା ମାଙ୍କ ସାଥ ବି ଦଉଛନ୍ତି ଦେ ଆମେ ବି ଭଲ ରହିବୁ, ସ୍ୱାମୀ ସ୍ତ୍ରୀ ରହିବୁ, ପିଲା ଛୁଆ, ବାସ୍ ଗଲା। ସେଇ ଚାଲିଛି, ଦୁନିଆ ଚାଲିଛି। ସମସ୍ତେ ସେ ଦେଖିଲା ମୋ ଶାଶୁ ଶ୍ୱଶୁର ରହିଲେନି, ମୁଁ ରହିବି। ସିଏ ବି କହିଲା ନା, ମୁଁ ତାଙ୍କ ଶାଶୁ ଶ୍ୱଶୁର ତ ସିଏ ମନା କରିଲେ, ଆମେ କାହିଁ ରଖିବା? ଦେଖା ଦେଖିକି ଚାଲିଛି ସବୁ ଆଉ।
ତାହେଲେ ଆପଣ ତ ଯେହେତୁ ଏକ୍ସପିରିଏନ୍ସ, ତ ଆକ୍ଚୁଆଲି ଆପଣଙ୍କ ଅର୍ଥରେ ଭଲ ପାଇବାଟା କଣ ମାଉସୀ?
ଭଲ ତ ପାଇନୁ ଆଉ।
ଭଲ ପାଇବା ଥାଏ କି ଗୋଟେ ସ୍ୱାମୀ ପ୍ରତି ହଉ କି ଗୋଟେ ନିଜ ବାପା ମାଙ୍କ ପ୍ରତି ହଉ, ଶାଶୁ ଶ୍ୱଶୁରଙ୍କ ପ୍ରତି ହଉ, ତ ଗୋଟେ ନାରୀର ଭଲ ପାଇବାଟା କଣ?
ଯେତେ ଦୁଃଖ ହଉ ପଛେ ସ୍ୱାମୀ ସ୍ତ୍ରୀର ସାଥ ଛାଡ଼ିବା କଥା ନୁହଁ କି ସ୍ତ୍ରୀ ବି ସ୍ୱାମୀର ସାଥ ଛାଡ଼ିବା କଥା ନୁହଁ। ସେଇଟା ହେଲା ଭଲ ପାଇବା, ପଇସା ଥାଉ ବା ନଥାଉ। ଆଜିକାଲି ଯେଉଁ ପାଠ ପଢ଼ିବା ପିଲା ନିଜେ ନିଜେ ଭାବିବା କଥା ଯେ ଆମେ କେଉଁଟା କଲେ ଭଲ, ତାଙ୍କୁ ବୁଝେଇବାକୁ ପଡ଼ିବନି। ସେତେବେଳେ ବୁଝଉଥିଲେ ବାପା ମା କି ଏମିତି କରିବୁ, ଶାଶୁଘର ଗଲେ ସେମିତି କରିବୁ। କିନ୍ତୁ ଏବେ ତ ପାଠ ପଢ଼ିବା ନା, ସମସ୍ତେ ମୂଳରୁ ଜାଣି ଦେଉଛନ୍ତି କେମିତି କ'ଣ ଇଏ ହେଉଛି, ପଢ଼ା ବି ହେଉଛି। ଏବେ ବୁଝିବା କଥା, କିନ୍ତୁ ଏବେ ବୁଝୁନାହାନ୍ତି। ସମସ୍ତେ ନିଜ ସ୍ୱାର୍ଥରେ, ଆମେ କେମିତି ଭଲରେ ରହିବୁ, ଆମ ପିଲାମାନେ କେମିତି ଭଲରେ ରହିବେ।
ନ ବୁଝିକି ତ ଆଜି ଏବେ ବିଶୃଙ୍ଖଳା ନା, ପରିବାର ବିଶୃଙ୍ଖଳା ନୁହଁ ନ ବୁଝିଲା ବେଳକୁ। ଆଉ ବୁଝିଲେ ତ ସଲା ସଂସାରଟା ଭଲରେ ଚାଲନ୍ତା।
ଖୁସି ସଂସାର କେମିତି ଚାଲିବ, ଟିକେ advice କରନ୍ତୁ।
ଆମେ ନିଜେ ଠିକ ହେଲେ ସଂସାରଟା ଠିକରେ ଚାଲିବ।
ସମସ୍ତେ ସମସ୍ତଙ୍କୁ ସହିକି ନେଇକି ଚଳିଲେ, ମାନେ ମନ ନେଇକି ଚଳିଲେ ସଂସାର ଭଲ ଚାଲିବ। ହେଲା, ସେ ଆଜି ମତେ ପାଟି କରିଦେଲେ, ମୁଁ ସେଠି ଚୁପ୍ ରହିଯିବି। ତା କାଲି ମୁଁ ତାଙ୍କୁ ବିପଦ କରିଦେଲି, ସେଠି ସିଏ ଚୁପ୍ ରହିଯିବା କଥା। ଆଉ ଦି ଜଣ ଲାଗିଲେ ତ ପାଟି ଲାଗିବ ଆଉ।
ଲାଗିଲେ ତ ଶୁଣା ହେଲା, ଗଲା ଆଉ ଘରେ ଅଶାନ୍ତି ସୃଷ୍ଟି ହେଲା ଆଉ।
ସେ ପିଲା ସେମିତି ଦେଖିଲେ, ପିଲା ତାପରେ ସେମିତି କଲେ, ଆମ ବାପା ମା ତ ଏମିତି ହଉଥିଲେ, ଆମେ ବି ସେମିତି ଚାଲିଛି ସଂସାର, ସେମିତି ଚାଲିଛି ଆଉ।